ଏଇଟା ସ୍ମଲ୍ ବଜେଟ୍ରେ ଯଦି ଚାହୁଁଛନ୍ତି ଇଏ କରିବା ପାଇଁ, ୟା ପ୍ରାଇସ୍ ଆମେ ରଖୁଛୁ 1,20,000।
1,20,000, ତାପରେ ନେଗୋସିଏସନ୍।
ତା 60-70 ହଜାର ଟଙ୍କା ଆପଣ ଦେଲେ ଡାଉନ୍ ପେମେଣ୍ଟ, ପ୍ରୋଫାଇଲ୍ ଦେଖିକି ଆପଣଙ୍କର ଲୋନ୍ ବି ହେଇଯିବ। ଏଇଟା ଅଛି ଆଲଫା ମଡ଼େଲ୍ ଅଛି, 2017ର ଟପ୍ ମଡ଼େଲ୍। ଆଲଫା ତ ଜାଣିଛନ୍ତି ଆପଣ, ଟପ୍ ମଡ଼େଲ୍ରେ ଆପଣ DRL ହେଡ଼ଲ୍ୟାମ୍ପ, ପ୍ରୋଜେକ୍ଟର ଆଉ ଅଟୋ ଫୋଲ୍ଡିଂ ମିରର, ଏୟାର ବ୍ୟାଗ୍ର ତ ରହୁଛି, ଟଚସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ରହୁଛି, ସବୁ ମାନେ ଓଭରଅଲ୍ ମାନେ ସବୁ ଫିଚର୍ସ ହେରିକା ରହୁଛି।
First owner.
ଫାଷ୍ଟ ଓନର୍ ଅଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚି ଯାଇଛୁ ଆରଟି ମୋଟର୍ସରେ। ହାପି ଭାଇ ରହିବେ ଆଉ ହାପି କଲା ଭଳିଆ ଭାଇ ପ୍ରାଇସ୍ ଦେବେ ନା ନାହିଁ?
ଆଜ୍ଞା।
ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ରହିବ। କେତେ ଟଙ୍କା ଭାଇ ଗାଡ଼ି ଷ୍ଟାର୍ଟ ହେଉଛି?
ଗାଡ଼ି ଆମର ସବୁ ହ୍ୟାଚବ୍ୟାକ୍ ରହୁଛି, ଲକ୍ଷେ ଟଙ୍କାରୁ 6 ଲକ୍ଷ ଭିତରେ ରହୁଛି।
ଲକ୍ଷରୁ 6 ଲକ୍ଷ ଭିତରେ ଯେମିତିଆ ବଜେଟ୍ର ଖୋଜିବେ, ଯେମିତିଆ ଗାଡ଼ି ଖୋଜିବେ, 7 ସିଟର, 5 ସିଟର, ବଡ଼, ଛୋଟ, ଲମ୍ବା ସବୁ ମିଳିଯିବ। ଜାଗା ଟିକେ ଆସିବାକୁ ପଡ଼ିବ, ବାଟଟା କହିଦିଅନ୍ତୁ ଭାଇ।
ବାଟ ଆମର ଏଇଟା ହେଲା ଜୟଦେବ ବିହାର ଏକାମ୍ର ପାର୍କ। ଏକାମ୍ର ପାର୍କ ସାଇଡ଼୍ରେ କିଭା ରେଷ୍ଟୁରାଣ୍ଟ, ତା ବ୍ୟାକ୍ ସାଇଡ଼୍ରେ, ଯେଉଁଟାକି ଆପଣ ତା ସେ କିଭା ରେଷ୍ଟୁରାଣ୍ଟ ସାଇଡ଼୍ରେ ଆସିଲେ ପାଇଯିବେ। ନହେଲେ ଗୁଗୁଲ୍ ମ୍ୟାପ୍ରେ ବି ଆପଣ ଆରଟି ମୋଟର୍ସ ମାରିଲେ ଡାଇରେକ୍ଟ ଲୋକେସନ୍କୁ ଆସିବେ। ହ୍ୱାଟ୍ସଆପ୍ରେ ବି ମାଗିଲେ ଆମେ ଲୋକେସନ୍ ଡାଇରେକ୍ଟ ପଠାଇଦେବୁ।
ପାଇବାକୁ ଅସୁବିଧା ଅଛି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି। ଆଗକୁ ଏମିତି ଜବରଦସ୍ତ ୟୁଜ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେଇଛି, ଚ୍ୟାନେଲକୁ ଫଲୋ ବି କରିପାରିବେ। ସାମ୍ନାରେ ଯେଉଁ ଗାଡ଼ିଟା ଦେଖୁଛନ୍ତି, 15ର ଡିଜେଲ ଗାଡ଼ି ଗୋଟେ ଡେଲିଭରି ହେଉଛି 2.55ରେ।
2.55ରେ, ଯେଉଁଟାକି ଟାଇଟାନିୟମ୍ ମଡ଼େଲ୍ ଅଛି ଫେରେ।
15ର ଗାଡ଼ି ଡେଲିଭରି ହେଇଗଲା। କିନ୍ତୁ ଏଠୁ ଫାଷ୍ଟରୁ ଆମେ ଷ୍ଟାର୍ଟ କରିଦେବା ସେଭ୍ରୋଲେଟ୍ ସ୍ପାର୍କ ପାଖରୁ। ଭୁବନେଶ୍ୱର ଗାଡ଼ି ଅଛି, 6419ରେ। LT ନା LS କ'ଣ ଅଛି?
ଏଇଟା ଅଛି 2011ର LT model ଅଛି। ଫାଷ୍ଟ ଓନର୍ ଅଛି ଆଉ ରନିଂ ସେଇ 60,000 ପାଖାପାଖି ରନିଂ ହେଇଛି। ଆଉ ଗାଡ଼ି ତ ଦେଖୁଛନ୍ତି, ଇଣ୍ଟେରିୟର ଯେମିତି କଣ୍ଡିସନରେ ଅଛି, ଏକ୍ସଟେରିୟର ବି ସେମିତି, ଆଉ ଇଞ୍ଜିନ୍ କଣ୍ଡିସନ୍ ବି ଭଲ ରହୁଛି। ଏଇଟା ସ୍ମଲ୍ ବଜେଟ୍ରେ ଯଦି ଚାହୁଁଛନ୍ତି ଇଏ କରିବା ପାଇଁ, ୟା ପ୍ରାଇସ୍ ଆମେ ରଖୁଛୁ 1,20,000।
1,20,000, ତାପରେ ନେଗୋସିଏସନ୍।
ତା ଉପରେ ନେଗୋସିଏବଲ୍।
ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ଇନ୍ସୁରାନ୍ସ ଅଛି, ନଥିଲେ ବି ଆମେ ଥାର୍ଡ଼ ପାର୍ଟି କରିକି।
ମାଇଲେଜ୍ କେତେ ହେଉଛି?
ମାଇଲେଜ୍ ୟାର ଦେଖନ୍ତୁ ସେଇ 16ରୁ 18 ଭିତରେ ରହିବ।
ସସ୍ପେନ୍ସନ୍ ଭଲ ଅଛି?
ସସ୍ପେନ୍ସନ୍ ଭଲ ଅଛି, ମେକାନିକାଲ ଭଲ ଅଛି। ଫିଜିକାଲି ଆସି ଦେଖି ସାରିଲା ପରେ ଜାଣିପାରିବେ ଆମେ ଯାହା କହୁଛୁ ସେଇଟା ଆକ୍ଚୁଆଲି ଗାଡ଼ିର କଣ୍ଡିସନ୍।
ଜାଗା ଉପରକୁ ଆସିବାକୁ ପଡ଼ିବ।
ଆଜ୍ଞା।
ଆଉ ଗୋଟେ କଥା, ଆପଣ ଭାବୁଛନ୍ତି ସେକେଣ୍ଡ ଗାଡ଼ିରୁ କାହିଁ ଷ୍ଟାର୍ଟ କଲୁ? କାରଣ ଏଇଟା ଆମର ଟାଟା ଯେଉଁ ଟୟୋଟା ଗ୍ଲାଞ୍ଜାଟା ଅଛି, ହାପି ଭାଇଙ୍କ, ଏଇ ଯେଉଁ ହାପି ଭାଇଙ୍କ ଅଛି, ରନିତ ଭାଇଙ୍କର ଅଛି। ଆଉ ଏଇଟା ଯଦି ସେ ଯେତେବେଳେ ବିକିବେ, ସେତେବେଳେ ଆପଣ ଦେଖିବେ ଆଉ ନାଇଁ କି ଭାଇ? ଆଉ ଆମର ଗୋଟେ କଥା କହିଥିଲୁ, ଏବେ ଓନରସିପ୍ କେତେ ଦିନ ହେଇଯାଉଛି?
ଓନରସିପ୍ ତଥାପି ଆମେ ମାନେ 10 ଦିନରୁ 15 ଦିନ ଭିତରେ ଟାଇମ୍ ମାଗୁଛୁ। ଆଉ ଗାଡ଼ି ନେଲା ପରେ ଆମେ ଅନଲାଇନ୍ ରିସିପ୍ଟ କାଟି ଦେଇ ଦେଉଛୁ। ତାପରେ ଯେବେ ସ୍ଲଟ୍ ଟାଇମିଂ ପଡ଼ୁଛି, ବହୁତ ପାର୍ଟି ଯେତେବେଳେ ମ୍ୟୁଚୁଆଲ ଇଏରେ।
10ରୁ 15 ଦିନ ଧରିକି ଚାଲନ୍ତୁ। ସିଲଭର ଆମର ହ୍ୱାଇଟ୍ କଲର୍ ଅଛି ଅଲ୍ଟୋ K10, OD 34 E ଅଛି, 0838। ଏଇଟା କ'ଣ ତାଲଚେର ନା କ'ଣ ଅଛି?
ଯାଜପୁର।
ଯାଜପୁର।
ଆଜ୍ଞା।
35ଟା ତାଲଚେର।
ଆଜ୍ଞା।
ଆଉ ଏଇଟା ଆମର କ'ଣ VX, LX କ'ଣ ଅଛି?
ଏଇଟା ଆମର ଅଛି VXI ଅଛି, 2017ର K10 ଆଉ MS Dhoni Edison. ତ ଇଣ୍ଟେରିୟର ୟାର MS Dhoni logo ସହ ପୁରା ରହିଛି। ଆଉ ଆପଣଙ୍କର ବହୁତ ମାନେ ରନିଂ ବି ଏଇଟା 55,000 ପାଖାପାଖି ହେଇଛି ରନିଂ। ଫାଷ୍ଟ ଓନର୍ ଅଛି। ୟା ପ୍ରାଇସ୍ ରଖିଛୁ 2,70,000।
ତାପରେ ନେଗୋସିଏସନ୍।
ତା ଉପରେ ନେଗୋସିଏବଲ୍।
17ର?
17ର।
ଦୁଇ ଲକ୍ଷ କେତେ?
70।
ତାପରେ ନେଗୋସିଏସନ୍। ଫଣ୍ଡିଂ କେତେ ହେବ?
ଫଣ୍ଡିଂ ୟା ଉପରେ 2 ଲକ୍ଷ ହେଇଯିବ। 60-70 ହଜାର ଟଙ୍କା ଆପଣ ଦେଲେ ଡାଉନ୍ ପେମେଣ୍ଟ, ପ୍ରୋଫାଇଲ୍ ଦେଖିକି ଆପଣଙ୍କର ଲୋନ୍ ବି ହେଇଯିବ।
ଇନ୍ସୁରାନ୍ସ ଥିଲା ଗାଡ଼ିରେ?
ଇନ୍ସୁରାନ୍ସ ୟାର ଏକ୍ସପାୟାରି ହେଇଯାଇଥିବ। ଯଦି ଯିଏ ଫାଇନାନ୍ସରେ ନେବେ, ତାଙ୍କୁ ତ ଫାଷ୍ଟ ପାର୍ଟି ରହୁଛି, ମାନେ ମାଣ୍ଡେଟରୀ ରହୁଛି।
କଣ୍ଡିସନ୍ ସବୁ କେମିତି ରହୁଛି?
କଣ୍ଡିସନ୍ ଦେଖନ୍ତୁ, ଆମର ତ ଏଠି ଆଲାଉ ଅଛି, ଗ୍ୟାରେଜ ବାଲାକୁ ଆଣିକି ଦେଖେଇ ପାରିବେ ସବୁ ଇଏ ଉପରେ।
Mechanic ଆସିକି
କିନ୍ତୁ ଆମର ମେକାନିକାଲ ଉପରେ କିଛି ସେମିତି ନାହିଁ। ଇଞ୍ଜିନ୍ ଇଏ ହଉ, ମେକାନିକାଲ ଉପରେ ଯାହା ବଡ଼ିରେ ଦେଖୁଛନ୍ତି ଛୋଟ ମୋଟ ଯାହା ରହୁଛି ଆମେ କରିଛୁ। ତଥାପି ଆସିକି ଯଦି କଷ୍ଟମରକୁ ନାଇଁ ଟିକେ ଲାଗିଲା ଯେ ନାଇଁ ଏଇଟା ଟିକେ କରିବା ଆମେ, ତ ସେଟା ପ୍ରାଇଜିଂ ଉପରେ ହେଲେ ଆଇଦର ଆମେ କରିବୁ, ନହେଲେ କଷ୍ଟମର ନେଇ କରନ୍ତୁ।
ଆମର ମେକାନିକାଲ ଅଛି। ସନ୍ଧ୍ୟା ପୂର୍ବରୁ ଟିକେ ଟେଷ୍ଟ ଡ୍ରାଇଭ୍ ପାଇଁ ଆସନ୍ତୁ, ଲାଇସେନ୍ସଟା ନେଇକି ଆସନ୍ତୁ। ଭାଇ, କେତେ କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦିଆହେଉଛି?
2 କିଲୋମିଟର, 3 କିଲୋମିଟର ଦିଆହେଉଛି।
ଆପଣ ଏଠି ସବୁ ପ୍ରକାର ରୋଡ଼ ଅଛି, ଚଲେଇକି ଦେଖନ୍ତୁ, ତାଙ୍କ ସାଙ୍ଗରେ ଅନ୍ ଡିଟେଲ୍ ବସିକି କଥା ହୁଅନ୍ତୁ। ଯେଉଁ ଯେତିକ ବି ଗାଡ଼ି ପ୍ରାଇସିଂ ଆଜି ବର୍ତ୍ତମାନ ଶୁଣିବେ ଭିଡ଼ିଓରେ, ନେଗୋସିଏସନ୍ ଅଛି, ସୋରୁମ୍ରେ ହେବ। ଆଉ ଫୋନ୍ରେ କହିବେ ଭାଇ 2.70 ଅଛି, ମୋତେ ଦୁଇ ଏତିକି ଟଙ୍କା କଲେ ଯିବି, ନହେଲେ ନାହିଁ। ଆସନ୍ତୁ, ଗାଡ଼ି ଯଦି ଚଏସ୍ ହେଉଛି ଆପଣଙ୍କର, ତାପରେ ଫାଇନାଲ୍ ରେଟ୍ କରନ୍ତୁ। ଫାଇନାନ୍ସ ବି ହେଇଯିବ। ଫାଇନାନ୍ସ ପ୍ରୋସେସ୍ ବି 6-7 ଦିନ ଲାଗୁଛି।
ଫାଇନାନ୍ସ ପ୍ରୋସେସିଂ ଯଦି ପ୍ରୋଫାଇଲ୍ ଓକେ ଥିବ, ଯେମିତି ଦେଖୁଛନ୍ତି ଆପଣ, ଏଇ ଯେଉଁ 15ର ଯେଉଁ ଆମର ଫିଗୋଟା ଗଲା, ସେଟା 2 ଦିନରେ ଦିଆହେଲା। ପ୍ରୋଫାଇଲ୍ ସେମିତି ଥିଲେ ଆପଣଙ୍କ 2 ଦିନ, ଆମେ ମାନେ ମ୍ୟାକ୍ସିମମ୍ 2 ଦିନ ନେବୁ।
ମେନ୍ ହେଉଛି ପ୍ରୋଫାଇଲ୍। ତେଣୁ ଆପଣ ଓଡ଼ିଶାର ଯେଉଁଠି ବି ହୁଅନ୍ତୁ ନା କାହିଁକି, ଆପଣ ଆରାମସେ ଫାଇନାନ୍ସ ହେଇଯିବ।
ଆପଣଙ୍କ ହିସାବରେ ଭାଇ, ଏତେ ଡିଲରସିପ୍ ଅଛି, ଆଉ ଆପଣ ଆରଟି ମୋଟର ସେ ଯେଉଁ ଗାଡ଼ି, ଯେଉଁ କଣ୍ଡିସନ ଗାଡ଼ି ସବୁ ଉଠା ହେଉଛି, ଆପଣଙ୍କ ହିସାବରେ ଆପଣ କେତେ ସାଟିସ୍ଫାଏ, କେତେ ପରସେଣ୍ଟ ଦେବେ? ଗାଡ଼ି କଣ୍ଡିସନ।
ଆମେ ଦେଖନ୍ତୁ, କଷ୍ଟମର ଯେମିତି ଆସିକି ଆମ ପାଖରେ ଦେଖିକି ନେଉଛନ୍ତି ଗାଡ଼ି, ଯେମିତି ମାନେ ଯାହା ଇଞ୍ଜିନ୍ କଣ୍ଡିସନ ଇଏ କରୁ, ଆମେ ବି ସେମିତି ତାଙ୍କର ଭାବି ଦିଅନ୍ତୁ ଆମେ ଟିକେ ଅଧିକ ଇଏ କରୁ, କାହିଁକିନା ସବୁ ପ୍ରକାର ଗାଡ଼ି ଆମେ ଆଣିକି ରଖୁ। ତ ଆମେ କେଉଁ ଗାଡ଼ିର କେମିତି ଇଞ୍ଜିନ୍ ସାଉଣ୍ଡ ରହିବା କଥା, କ'ଣ ମେକାନିକାଲ ଇଏ ରହିବା କଥା, ସେଟା ସବୁ ଦେଖାଦେଖି କରିକି ଆମେ ପୁରା ଆମକୁ ମାନେ ଯାହା ବି ହେଲେ ସେଟା ଡିପେଣ୍ଡ କରୁଛି ମାନେ କଷ୍ଟମର ଉପରେ, କଷ୍ଟମର କେତିକି ଆମକୁ ଟାଇମ୍ ଦେଇପାରୁଛନ୍ତି, କେଉଁ ଲୋକେସନରେ ନେଇକି ଗାଡ଼ି ଦେଖୁଛୁ।
କେତେ ସମୟ ଲାଗେ ଭାଇ ଦେଖା ଦେଖି କରିବା? Location ଉପରେ।
ଆଉ ଆମେ ଆମର ଯେତିକି ପୁରା ମାନେ ଗୋଟେ କଷ୍ଟମର ନେଲେ ଯେମିତି କମ୍ପ୍ଲେନ୍ ନ ଆସୁ, ସେଇଭଳିଆ ଗାଡ଼ି ଦେଖିକି ଉଠେଇକି।
ଯେତିକି ଟଙ୍କାର ଗାଡ଼ି ନେଉଛି, ସେ ପଇସାଟା ଉଠି ଯାଉଛି, ନାଇଁ କି ଭାଇ?
କଷ୍ଟମର ଆସିକି କମ୍ପ୍ଲେନ୍ ନ ଦିଅନ୍ତୁ। କଷ୍ଟମର କିନ୍ତୁ ଇନଷ୍ଟାଣ୍ଟ ଫିଜିକାଲି ଦେଖିଲେ, ନାଇଁ ଗାଡ଼ି କଣ୍ଡିସନ ଏଇଆ ଅଛି, ଆମେ ନେଲେ ଆହୁରି ଚଲେଇ ପାରିବୁ, ସେତିକି ଆଶ୍ଚର୍ଯ୍ୟ ହେଇକି ନେଉଛନ୍ତି।
ଆଉ ୱାଗନର ଗାଡ଼ି ଆସିଲା 1000 ସିସିରେ, ଆପଣଙ୍କର ବ୍ରାଉନ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 6172ରେ ଅଛି। ଆଉ ଏଇଟା ଆମର କେତେ ବର୍ଷ ହେଲାଣି?
ଏଇଟା ଆମର 2012ର ଅଛି, ଯେଉଁଟାକି 12 ଲାଷ୍ଟ, OR 02 BZ ଦେଖୁଛନ୍ତି ଆପଣ ନମ୍ବର ଇଏ। ଏଇଟା ତ ପୁରୁଣା ନମ୍ବର ପ୍ଲେଟ୍, HSRP apply ହେଇଛି। ଆଉ VXI first owner ଅଛି। ଏଇଟା ଖାଲି ରନିଂ ହେଇଛି 80,000, ବାକି ଇଞ୍ଜିନ୍ ସାଉଣ୍ଡ ସ୍ମୁଥ୍ ଆଉ ଟାୟାର ୱାୟାର ଭଲ ଅଛି। ଇନ୍ସୁରାନ୍ସ ବି ୟାର ନଥିଲେ ଆମେ କରିକି ଦେବୁ।
ଏବେ କେତେ ମାଇଲେଜ ଅଛି?
ଏବେ ମାଇଲେଜ ଦେଖନ୍ତୁ, ୱାଗନର ସବୁ K10 WagonR ଏରା ସବୁ କହିବାକୁ ଗଲେ ସେଇ 16ରୁ 18, ଚଲେଇବା ଉପରେ ଡିପେଣ୍ଡ, ଆଉ ଏକ ଦୁଇ ବଢ଼ିପାରେ।
ଆଉ ଗାଡ଼ି ତ ମାନେ ଏମିତି ପୁରୁଣା ହେଲେ ତ ଭାଇ ଡିଗ୍ରେଡ୍ ହେଉଥିବ ମାଇଲେଜଟା।
ମାଇଲେଜ ତ ରହୁଥିବ, କିନ୍ତୁ ଇଞ୍ଜିନ୍ କଣ୍ଡିସନ୍ ରହୁଛି। ପୁରୁଣାରେ ଇଞ୍ଜିନ୍ କଣ୍ଡିସନ୍ ରହୁଛି। ଆପଣ 80,000 ଚାଲିଛି ସତ, କିନ୍ତୁ କଣ୍ଡିସନଟା ଦେଖିବେ ଯଦି ମାନେ 50-60 ହଜାର ରହିଲେ ଯେମିତି ସାଉଣ୍ଡ ବି ଇଏ 80,000 ସେଇ ସାଉଣ୍ଡ ଅଛି।
ମେଣ୍ଟେନ୍ ହେଇକି ଥିଲା।
ମେଣ୍ଟେନ୍ ହେଇକି ଅଛି। କଷ୍ଟମର ଆସିକି ଦେଖିଲା ପରେ ବି ଯଦି ଏଇଭଳିଆ ମେଣ୍ଟେନ୍ କଲେ ତ ଆହୁରି ତାଙ୍କର ଗାଡ଼ିର ସେ ମାନେ ଲଙ୍ଗ ଟର୍ମ ପାଇଁ ୟୁଜ୍ କରିପାରିବେ।
କେତେ ଟଙ୍କା ଅଛି ଭାଇ ରେଟ୍?
ଏଇଟା ଆମର ଅଛି 2,40,000।
ଫାଇନାଲ୍?
ନେଗୋସିଏବଲ୍ ଅଛି।
ଅଛି।
ଆଜ୍ଞା।
ଇନ୍ସୁରାନ୍ସ ଅଛି?
ୟାର ଇନ୍ସୁରାନ୍ସଟା ଏକ୍ସପାୟରି ହେଇଯାଇଛି।
ଅଛି 12ର।
ଆଜ୍ଞା।
ଆଉ ପ୍ରାଇସିଂ ଉପରେ ନେଗୋସିଏସନ୍ ଅଛି, ଫାଇନାନ୍ସ ହେବନି ଏଇଟା?
ଫାଇନାନ୍ସ ଏଇଟା ହେବନି, କ୍ୟାସ୍ରେ।
ଆଉ ମ୍ୟୁଜିକ୍, ଏସି ହରିକା ସବୁ?
ସବୁ ଏଗୁରା ସବୁ ୱାର୍କିଂ ଅଛି। ଏଗୁରା ସବୁ ମାନେ ମାଇନର ଯେଉଁଗୁରାକ ଇଏ ରହୁଛି, ସେଟା ଆମେ ସବୁ କମ୍ପ୍ଲିଟ୍ ପୁରା କାମ କରିକି ରଖୁଛୁ। ଏସି ହଉ କି ମାନେ ସସ୍ପେନ୍ସନ୍ ଲାଇନ୍ ହଉ କି ମାନେ ଇଞ୍ଜିନ୍ ଯଦି ପୁରା ନଥିବ, ତାକୁ ପୁରା ନୂଆ ପକେଇ ଦେଉଛୁ। ଯେଉଁଗୁରାକର ତ ଅଛି ଅଛି, ଯେଉଁଗୁରା ନଥାଏ କି ପୁରା ଡ୍ରେନ୍ ହେବାର ଟାଇମ୍ ଆସେ, ଆମେ ପୁରା ଚେଞ୍ଜ ହିଁ କରିଦେଉ।
ଆଉ ଦେଖନ୍ତୁ, ଯଦି ଆପଣ ଗୋଟେ ୟୁଜ୍ ଗାଡ଼ି କିଣିବା ମାନେ ଚକ୍କରରେ ଅଛନ୍ତି, ଦେଖୁଛନ୍ତି କେଉଁ କେଉଁ ଗାଡ଼ି କିଣିବା ପାଇଁ ଦେଖୁଛନ୍ତି, ସୋରୁମ୍ ଆସି ଭିଜିଟ୍ କରନ୍ତୁ। କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆସି ଭିଜିଟ୍ କରନ୍ତୁ। ଏଥିପାଇଁ କହୁଛି, କାରଣ ଧର ଆପଣଙ୍କର ରେଡ଼୍ କଲର୍ ବାଲେନୋଟା ପସନ୍ଦ ଆସିଲା, ଆପଣ ଅଲଗା କେଉଁଠୁ ଗାଡ଼ି ଚୁଜ୍ କରିଦେଇଥିବେ, ତାପରେ ଦେଖିଲା ବେଳକୁ ଏଇ ଗାଡ଼ିଟା ଏଇଠି ଥବ। ଆପଣ ମନରେ ଆସିବ ଯେ ସେତେବେଳେ ସେ ଗାଡ଼ିଟା ଥିଲା, ମୁଁ ଯାଇଥିଲେ ଆଣିପାରିଥାନ୍ତି।
ହେଇଛି, ଆମ ସହିତ ସେମିତି ହେଇଛି। ଗାଡ଼ି କଷ୍ଟମର ଅଲଗା ଇଏରେ ବୁକିଂ କରିଦେଇକି ଏଠି ଆସିକି ଇଏ କରନ୍ତି।
ମନ ଖରାପ କରନ୍ତି ନାଇଁ କି ଆପଣ? ସେଥିପାଇଁ କହୁଛି, ଆପଣ ଡିସିସନଟା ଯେଉଁ ନିଅନ୍ତୁ, ଟାଇମ୍ ନେଇକି ନିଅନ୍ତୁ, ଘର ଲୋକଙ୍କୁ ଦେଖାନ୍ତୁ, ସବୁ ଡିଟେଲ୍ସ ମାନେ ସମସ୍ତଙ୍କୁ ବସାନ୍ତୁ, ତାପରେ ନିଅନ୍ତୁ। ସାଙ୍ଗେ ସାଙ୍ଗେ ତରତର ହେଇକି ଡିସିସନ୍ ନେବା ଦରକାର ନାହିଁ। ଗାଡ଼ି ଆପଣ ଡେଲି ରନିଂ ପୋଜିସନରେ ରହୁଛି, ପ୍ରତି ସପ୍ତାହରେ ବି ଷ୍ଟକ୍ ଚେଞ୍ଜ ହେଉଛି।
ଷ୍ଟକ୍ ଚେଞ୍ଜ।
ଏଠି ଆମର ଆଉ ଗୋଟେ ୱାଗନର ବି ଅଛି, ଗୋଲ୍ଡେନ୍ କଲର୍ରେ, କଟକ ନମ୍ବର ଅଛି, 8000 ନମ୍ବରଟା ଅଛି। ଗାଡ଼ିଟା କେଉଁ ଇୟର ଥିଲା?
ଗାଡ଼ି ଆମର 2016 ଜୁନ୍ର ଅଛି। VXI ଯେମିତି ଦେଖୁଥିଲେ, 12ଠୁ ନେଇକି 16-17 ପର୍ଯ୍ୟନ୍ତ ଆମର ୱାଗନର ସେମ୍ ଫିଚର୍ସ ହେରିକା ରହୁଥିଲା, VXIରେ ଯାହା ଯାହା ରୁହେ। ବାକି ଏଇଟା ରନିଂ ହେଇଛି 52,000 ରନିଂ ହେଇଛି ଆଉ ଫାଷ୍ଟ ଓନର୍ ଅଛି। ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି, ଅରିଜିନାଲ୍ ପେଣ୍ଟ ଅଛି, ଚାରିଟା ଟାୟାର ବି ନୂଆ ପଡ଼ିଛି।
VXI?
VXI ଅଛି।
16ର ଅଛି, ଫାଷ୍ଟ ଓନର।
ଆଜ୍ଞା।
ରେଟ୍ କେତେ ଅଛି?
ଏଇଟା ଅଛି 3.40 ଅଛି ରେଟ୍।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏବଲ୍ ଅଛି।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ୟା ଉପରେ 2.5 ଲକ୍ଷ, 2 ଲକ୍ଷ 70 ପାଖାପାଖି ହେଇଯିବ। ଆଉ ପ୍ରୋଫାଇଲ୍ ଦେଖିଲେ ଯଦି ଆପଣ ଡାଉନ୍ ପେମେଣ୍ଟ 50,000 ବି ଦେଇପାରିବେ।
50,000।
ୟା ଉପରେ ଲୋନ୍ ହେଇଯିବ, କିନ୍ତୁ 50,000 ଆପଣ ପ୍ରୋଫାଇଲ୍ ଦେଖିକି ହେଇପାରିବ।
ଆଉ ଗୋଟେ ଏକ୍ଜାମ୍ପଲ୍ ଇଏରୁ କହୁଛି, ଏଇଟା ଭାଇ ଆସ୍କିଂ କେତେ ଡାକୁଥିଲେ ଫୋର୍ଡ ଫିଗୋଟା?
ଏଇଟା ଆସ୍କିଂ ପ୍ରାଇସ୍ ଆମର ଥିଲା 2 ଲକ୍ଷ 80 ଥିଲା, ତ କଷ୍ଟମର ଆସିକି ଦେଖିଲେ ସେ
80। ଦେଖନ୍ତୁ, 2.55 ନେଲେ, ସେଥିପାଇଁ ପୁଣି ଡିଜେଲ ଗାଡ଼ି 15।
ଯୋଉଟାକି ଏ ଗାଡ଼ିରେ ଆମେ ଆଡ୍ ବି ଛାଡ଼ୁନୁ। କଷ୍ଟମର ଆସିଥିଲେ ଦେଖିବା ପାଇଁ ପୋଲୋ ଗାଡ଼ି ଯେହେତୁ ଆମର ଏଠୁ ନାହିଁ, ତ ଫିଗୋ ଗାଡ଼ିକୁ।
ଦେଖନ୍ତୁ, ଆପଣଙ୍କ ପୁଣି 15ର ଡିଜେଲ ଫିଗୋ, ପୁଣି ଟପ୍ ମଡେଲ ନେଇକି ଯାଉଛନ୍ତି 2,55,000। ସେଥିପାଇଁ କହୁଛି, ସୋରୁମ୍ ଆସିଲେ ନେଗୋସିଏସନ୍ ହେଇଯିବ। 4-5 ବର୍ଷ ଫଣ୍ଡିଂ ହେବ ଏଇ ଗାଡ଼ିଟା?
ଏଇଟା ଆରାମସେ 3 ବର୍ଷ, 3.5 ବର୍ଷ ପାଇଁ ହେଇଯିବ।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
ଇଣ୍ଟରେଷ୍ଟ ରେଟ୍ ଦେଖନ୍ତୁ, ସେଇଟା ତ କମ୍ପାନୀ ଉପରେ ରହୁଛି, ମାନେ ଫାଇନାନ୍ସ କମ୍ପାନୀ ଉପରେ ରହୁଛି। ସବୁ ପ୍ରାଇଭେଟ୍ ବ୍ୟାଙ୍କରେ ତ ଆମେ କରୁଛୁ। ବାକି ପ୍ରୋଫାଇଲ୍ ଦେଖିକି, ଆଉ ପ୍ରୋଫାଇଲ୍ ଦେଖିକି ତାଙ୍କ ଲଗ୍ଇନ୍ କରାହେବ, କେଉଁ ମାନେ ବ୍ୟାଙ୍କରେ ହେଉଛି ଦେଖିକି ମିନିମମ୍ ସେଇ 9, 8-9% ଏମିତି ରହୁଛି।
ଆଉ ପ୍ରିମିୟମ୍ ହ୍ୟାଚବ୍ୟାକ୍ ୟୁଜ୍ରେ ଖୋଜୁଛନ୍ତି, ବାଲେନୋ ଅଛି, ପୁରା ଡିପ୍ ରେଡ୍ କଲର୍, ପଟିଆ ରେଜିଷ୍ଟ୍ରେସନ, 6734 ନମ୍ବର ଅଛି। ଜେଟା, ଆଲଫା, ଡେଲ୍ଟା କ'ଣ ଅଛି?
ଏଇଟା ଅଛି ଆଲଫା ମଡ଼େଲ୍ ଅଛି, 2017ର ଟପ୍ ମଡ଼େଲ୍। ଆଲଫା ତ ଜାଣିଛନ୍ତି ଆପଣ, ଟପ୍ ମଡ଼େଲରେ ଆପଣ DRL headlamp, ପ୍ରୋଜେକ୍ଟର ଆଉ ଅଟୋ ଫୋଲ୍ଡିଂ ମିରର, ଏୟାର ବ୍ୟାଗ୍ର ତ ରହୁଛି, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ରହୁଛି।
ସବୁ ମାନେ ଓଭରଅଲ୍ ମାନେ ସବୁ ଫିଚର୍ସ ହେରିକା ଅଛି, ଫାଷ୍ଟ ଓନର ଅଛି।
First owner। କେତେ ସାର୍ ଚଲେଇଥିଲେ?
ଏଇଟା 58,000 ରନିଂ ହେଇଛି, ଜେନୁଇନ୍ 58।
ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ଟପ୍ ମଡେଲ ଅଛି। ଇଏ ମାଇଲେଜ କେତେ ଯାଉଛି ଭାଇ?
ମାଇଲେଜ ୟାର 18ରୁ 20, ଯୋଉଟାକି ଆପଣ ଆଇଡଲ୍ ଗାଡ଼ି ରଖିଲେ 18 ଦେଖାଉଛି, ରନିଂ ପରେ 20 ଆସିଯାଉଛି।
ଇନ୍ସୁରାନ୍ସ ଥିଲା ଗାଡ଼ିରେ?
ଇନ୍ସୁରାନ୍ସ ୟାର ହଁ ଅଛି।
ସସ୍ପେନ୍ସନ୍ କରିବା ଭାଇ, ଗାଡ଼ି କଣ୍ଡିସନ କେମିତି ସବୁ ଅଛି?
ସେଇଟା ସସ୍ପେନ୍ସନ୍ ମୁଁ କହିଲି ଆପଣଙ୍କୁ, ଏଇ ସବୁ କାମର ସସ୍ପେନ୍ସନ୍ କାମ ଯୋଉରାକ ଥାଏ, ଆମେ ସେରାକର ଜମା ଇଏ କରୁନି। ପୁରା ତାକୁ କରିକି ପୁରା କରିକି ତାକୁ ରଖିଦେଉ।
ହାତ ମାରନ୍ତି ସେ ଗାଡ଼ିରେ ନାଇଁ?
ଯୋଉଟାର କାମ ମାଗେ ମାନେ ଆମେ ତାକୁ କରିକି ରଖିଦେଉ, ଯୋଉଟାକି ଆଉ କଷ୍ଟମର ଆସିଲେ ଆଉ ତା ଉପରେ କିଛି ନେବେନି। ଯାହା ଓଭରଅଲି ଆଖି ସାମ୍ନା ଦେଖିଲେ ସେଇଟା ହିଁ।
ଇଏ ଭାଇ ଥିଲା କେମିତି ଆଣିଲା ବେଳକୁ ଗାଡ଼ି?
ଆଣିଲା ବେଳକୁ ଯେତେ ଗାଡ଼ି ଦେଖୁଛନ୍ତି, ଆଣିଲା ବେଳକୁ କଷ୍ଟମର ମାନେ କିଏ ହୁଅନ୍ତି ତ ମେଣ୍ଟେନ୍ କରି ରଖନ୍ତି, କିଏ ନ କରିଥିଲେ ବି ଆମ କମ୍ପଲସରି ଯେଉଁ ଯେତେ ଗାଡ଼ି ଆସୁଛି ସବୁ ପଲିସ୍ ହେଇକି ରହୁଛି। ସେ ଗାଡ଼ି ଭଲ ଥିଲେ ଯଦି ପଲିସ୍ ହେଉଛି, ଆହୁରି ଭଲ ସେଟା ଗ୍ଲେଜିଂ ଆସୁଛି। ଯେଉଁଟା ଡଲ୍ ହେଇକି ଥାଉଛି, ପଲିସ୍ କଲା ପରେ ସେ ଆହୁରି
ମେକାନିକାଲ କଣ୍ଡିସନ ଭାଇ ସବୁ କେମିତି କ'ଣ ରହୁଛି ଆଣିଲା ବେଳକୁ ଗାଡ଼ି?
ମେକାନିକାଲ କଣ୍ଡିସନ ଯାହା ରହୁଛି ବି ଇଞ୍ଜିନ୍ ଉପରେ ଆମେ କହିଲୁ, ଫାଷ୍ଟ ଆମେ ଦେଖୁଛୁ ଇଞ୍ଜିନ୍ ଉପରେ। ଇଞ୍ଜିନ୍ ଉପରେ ଆମେ ଦେଖିଲୁ ଏଇ ଗାଡ଼ିର କାମ ତ ନାହିଁ, ତ ଆମେ ଆଣିକି ରଖୁଛୁ। ଯେମିତି complaint ନ ଆସୁ।
ଆଚ୍ଛା, ଛୋଟ ମୋଟ କାମ ଯେମିତି update
ଛୋଟ ମୋଟ କାମ ହେଲେ ସେଟା ଆମେ କମ୍ପଲସରି କାମ କରିକି ଆଣିକି ଦଉଛୁ, ନହେଲେ ଆମେ ଆଡ଼ରେ ଛାଡ଼ୁନୁ କି ଭିଡ଼ିଓରେ ବି କହୁନୁ।
ରେଟ୍ କେତେ ଆସିବ ଭାଇ?
ଏଇଟା ଆମର 5.50 ଅଛି।
5.50, 17ର ଆଲଫା ମଡେଲ, ପେଟ୍ରୋଲ।
ଆଜ୍ଞା।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ୟାର ହେଇଯିବ 4 ଲକ୍ଷ 80, 4.5 ଲକ୍ଷ।
ଇନ୍ସୁରାନ୍ସ ବି ଅପଡେଟ୍ ଅଛି?
ହଁ, ଇନ୍ସୁରାନ୍ସ ଯେଉଁଟା ଅଛି ଥାର୍ଡ଼ ପାର୍ଟି ଥାଇପାରେ, ଯଦି କଷ୍ଟମର ନେବେ ଫାର୍ଷ୍ଟ ପାର୍ଟି ଫାଇନାନ୍ସ ବାଲା କରିବାକୁ।
ଭଲ ପ୍ରୋଫାଇଲ୍ ଥିଲେ ଭାଇ କେତେ ଟଙ୍କା କମ୍ ଡିପିରେ ଗୋଟେ ହବ ଗାଡ଼ି?
ମିନିମମ୍ 50-60 ହଜାର ତ ହେଇଛି।
ହେଇଛି।
ଆଜ୍ଞା।
ଗାଡ଼ି ଆସିକି ଚଲାନ୍ତୁ। ଆଉ ତାଙ୍କ ଯେମିତି 10ରୁ 15 ଦିନ କହୁଛନ୍ତି ବି ଓନରସିପ୍ ଟ୍ରାନ୍ସଫର୍ କରିବାକୁ ସେତିକି ସମୟ ଲାଗୁଛି।
ଆଜ୍ଞା।
ଆଉ ଆପଣ ଏଠି ଦେଖନ୍ତୁ, ଗାଡ଼ି କିଣିବା ସାଙ୍ଗରେ ଆଣିକି ଏକ୍ସଚେଞ୍ଜ ବି କରିପାରିବେ। ଏକ୍ସଚେଞ୍ଜ ହେଉଛି ନା?
ଏକ୍ସଚେଞ୍ଜ ବି ହେଉଛି।
ଏକ୍ସଚେଞ୍ଜ ହେଉଛି, ସେଲ୍ କରି କ୍ୟାସ୍ ବି ନେଇପାରିବେ।
ଆଜ୍ଞା।
ଏକ୍ସଚେଞ୍ଜ ଭାଇ ରେଟ୍ ଭଲ ମିଳିବ ନା ନାହିଁ ଗାଡ଼ିର?
ଏକ୍ସଚେଞ୍ଜରେ ଭଲ ରେଟ୍ ମିଳିବ, ଯେହେତୁ ତ ଗାଡ଼ି ଆମେ ଗୋଟେ ରଖିବୁ ବି, ତାଙ୍କୁ ଭଲ ରେଟ୍ ନଦେଲେ ତ ସେ ଦେବେନି।
ଭାଲୁଏସନ୍ ପ୍ରୋସେସ୍ ଭାଇ କେତେ ସମୟ ଲାଗୁଛି?
ଭାଲୁଏସନ୍ ଗାଡ଼ି ଦେଖିକି ଟ୍ରାଏଲ୍ ନେବୁ, ଯେମିତି କଷ୍ଟମର ଆସି ଆମର ଦେଖୁଛନ୍ତି, ଆମେ ବି ଗୋଟେ କଷ୍ଟମରଠୁ ଗାଡ଼ି ଆଣିଲେ ସେମିତି ଦେଖିବୁ।
ସିଲଭର କଲର ସୁଇଫ୍ଟ ଆସିଲା ଭାରି, ଭୁବନେଶ୍ୱର ନମ୍ବର ଅଛି, 1199 ନମ୍ବରଟା ଅଛି। ଭାଇ, ପେଟ୍ରୋଲ ନା ଡିଜେଲ ଥିଲା?
ଏଟା ପେଟ୍ରୋଲ ଭିଏକ୍ସଆଇ ଅଛି, ପ୍ରାଇଭେଟ୍ ନମ୍ବର ଅଛି ଗାଡ଼ି, ବାକି ସେକେଣ୍ଡ ଓନର ଅଛି।
Second।
ଯୋଉଟାକି କମ୍ପାନୀ ନାଁରେ ଥିଲା, ତାପରେ ଇଏ କରିଛନ୍ତି।
ଇଏ କ'ଣ 12 କେବେକାର, 11 12 କେବେକାର ଅଛି?
12ର ଅଛି ଏଇଟା।
12।
12ର।
କେତେ ରନିଂ ହେଇଥିବ?
ଏଇଟା ରନିଂ ହେଇଛି ସେଇ 78 ପାଖାପାଖି ରନିଂ ହେଇଛି।
78,000।
78।
ମାଇଲେଜ ଏବେ କେତେ ଆଉଛି?
ମାଇଲେଜ ଏବେ ସେଇ 16-17 ରହୁଛି, ପେଟ୍ରୋଲ ମଡେଲ 16-17 ରହୁଛି।
ଆଉ ଆପଣ ଭାବନ୍ତୁ ନା ଆସିବ 20 ସେପଟେ, ସେମିତି ନାହିଁ, 16, 17, 18 ଆପଣ ଚଲାଇବା ଉପରେ ନିର୍ଭର କରେ।
ଯୋଉଟା ମାନେ ଯୋଉଟା ଜେନୁଇନ୍ 20, ଯୋଉଟା ଆପଣ ସେଟା ଚଲେଇଲା ପରେ ଆପଣଙ୍କୁ ଦେଖେଇ ପାରେ, ଆମର ହିସାବରେ ଆମେ କହୁଛେ 16, 17, 18 ମିନିମମ୍ ଦେଖେଇବା। କାହିଁକିନା କଷ୍ଟମରକୁ ଆମେ 20 କହୁଛୁ, କଷ୍ଟମର କହୁଛନ୍ତି ଭାଇ କହିଥିଲେ କିନ୍ତୁ ହେଲାନି।
ଆଉ ଆମର ରେଟ୍ କେତେ ଟଙ୍କା ଆସିବ ଏଇଟା?
ରେଟ୍ ଏଇଟା ଅଛି 2,70,000।
2 ଲକ୍ଷ 70 ଅଛି, 12ର।
ଆଜ୍ଞା।
ଇଏ ତ ଫଣ୍ଡିଂ ହବନି। ଇନ୍ସୁରାନ୍ସ ଥିଲା ଭାଇ ଗାଡ଼ିରେ?
ଇନ୍ସୁରାନ୍ସ ୟାର ଥିଲା, ଆଉ ଇନ୍ସୁରାନ୍ସ ଏବେ ବୋଧେ ଏକ୍ସପାୟାର ହେଇଥିବ। ଯୋଉରାକର ନଥାଏ, ଆମେ ଗାଡ଼ି ଏଠୁ ଡେଲିଭରି ନେଲା ବେଳକୁ ଇନ୍ସୁରାନ୍ସ ସହ ଛାଡ଼ିକି ଆମେ ଦେଉ।
Third party?
ଆଜ୍ଞା, ଥାର୍ଡ଼ ପାର୍ଟି ଆମେ ପ୍ରୋଭାଇଡ଼ କରୁ। ଯଦି କଷ୍ଟମର କହେ ନାହିଁ ଫାର୍ଷ୍ଟ ପାର୍ଟି, ତ ସେଇଟା ଆମେ ଆଗୁଆ ଫାର୍ଷ୍ଟ ପାର୍ଟି କଲେ କଷ୍ଟମର କେଉଁ ଆଇଡି ଭ୍ୟାଲ୍ୟୁରେ ରଖିବା ପାଇଁ ଚାହିଁବେ, ସେମିତି ହେବନି। ତ ମ୍ୟୁଚୁଆଲି କଥା ହେଇକି ଆମେ ଥାର୍ଡ଼ ପାର୍ଟିର ପେମେଣ୍ଟ ଦେବୁ, ବାକି କଷ୍ଟମର ତାଙ୍କର ଦେଇକି କରିବେ।
ଦେଖନ୍ତୁ, ଏଠି ଆମର କହିବେ ଯେତିକି ଗାଡ଼ି ଭାଇ ଥିବ, ସର୍ଭିସିଂ କରାହେଇକି ଥୁଆ ହେଉଛି ନା ଯିଏ ନବ ଇଞ୍ଜିନ୍ ଚେଞ୍ଜ କରିବ?
ଯେତିକି ଗାଡ଼ି ମୁଁ ଆପଣଙ୍କୁ କହିଲି, ଯେମିତି ଯେଉଁ ଗାଡ଼ିର ପୁରା ମାନେ କଣ୍ଡିସନ ଖରାପ ଥିବ ଇଞ୍ଜିନ୍ ଅଏଲ୍, ଆମେ ପୁରା ସେଟା ଡ୍ରେନ୍ କରି ସର୍ଭିସିଂ କରିଦେବୁ। ଆଉ ଯେଉଁରାକ ମିନିମମ୍ ଯାଇପାରିବ 2000, 3000, କଷ୍ଟମର ସେଇଟା ଆସିକି ଦେଖିଲା ପରେ ଇଏ କରିବେ। କଷ୍ଟମର କହିବେ ଯେ ନାଇଁ, ଆମେ ସେ ତ ପୂର୍ବ କଷ୍ଟମର କ'ଣ ରଖିଥିଲେ ଆମେ ତ ସେଇଟା କହିପାରିବାନି, ଆମେ ଏବେ ସର୍ଭିସ୍ କରିବା ପାଇଁ ଚାହୁଁଛୁ। ପ୍ରାଇଜିଂ ଉପରେ ହେଲେ ଆମେ କରୁଛୁ, ନହେଲେ ନାହିଁ କଷ୍ଟମର ନେଇକି ବି କରିଛନ୍ତି।
ଏଠି ହୁଣ୍ଡାଇ i20 ଗୋଟେ ରେଡ୍ କଲର୍ ଆସିଲା ଭାରି। ଆଉ କେତେ ବର୍ଷ ହେଲାଣି ଭାଇ ଗାଡ଼ି?
ଏଇଟା ଆମର ଅଛି 2012ର ଓଡି ନମ୍ବର, ଲେଟେଷ୍ଟ ଓଡି ନମ୍ବର ପଳେଇ ଆସିଛି, ଯେଉଁଟାକି HSRP apply ହେଇଛି, ଖାଲି ଲାଗିନି, ଲାଗିବ ଏବେ। ଆଉ ବାକି ଏଇଟା ମ୍ୟାଗ୍ନା ମଡ଼େଲ୍ ଅଛି। ମ୍ୟାଗ୍ନାରେ ଅଟୋ ଫୋଲ୍ଡିଂ ମିରର ଦେଉଛି ଆପଣ। ଏଇଟା ଫାଷ୍ଟ ଓନର୍ ବି ରହୁଛି, ଏୟାର ବ୍ୟାଗ୍ ରହୁଛି, ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ରହୁଛି।
ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ।
ଆଜ୍ଞା।
ମାଇଲେଜ କେତେ ଆଉଛି ଭାଇ?
ମାଇଲେଜ ୟାର 16।
16?
16।
15, 16।
i20ର 16-17 ପାଖାପାଖି ଆସିବ, ତାଠୁ ବେଶୀ ଆସିବନି। ବାକି କିନ୍ତୁ ଆପଣଙ୍କୁ ମେଣ୍ଟେନାନ୍ସଟା ଯେମିତି ଡିଜେଲରେ ରହୁଛି ଟିକେ ମାନେ ବେଶୀ ଫରକ ନୁହେଁ ଡିଜେଲରେ, କିନ୍ତୁ ଆପଣଙ୍କୁ ଏତେ ଟିକେ କମ୍ ରହିବ।
ତେଣୁ ଡିଜେଲ ସେ ଦେଖିବାକୁ ଗଲେ ବି ଆପଣ ଡିଜେଲ ମାଇଲେଜ ଅଧିକ ଦେବ, ମେଣ୍ଟେନାନ୍ସ ତା ଦେହରେ ରହିବ। ଆ ଦେହରେ ଆପଣଙ୍କୁ ମାଇଲେଜ ଟିକେ କମ୍ ଦେବ, କିନ୍ତୁ ଆର ମେଣ୍ଟେନାନ୍ସ ନାହିଁ।
Maintenance।
ଖର୍ଚ୍ଚଟା ସେଇ ହିସାବରେ ସେମ୍ ହେଇଯାଏ। ଏଇଟା ଭାଇ ରେଟ୍ କେତେ ଟଙ୍କା ଅଛି?
ଏଇଟା ଆମର ରେଟ୍ ଅଛି 2,50,000 ଅଛି ୱିଥ୍ ଓଡି, ଆଉ ଇନ୍ସୁରାନ୍ସଟା ୟାର ବି ଏକ୍ସପାୟାର ହେଇଛି, ଇନ୍ସୁରାନ୍ସ ସହ।
13ର?
ଏଇଟା 12ର ଅଛି।
12ର।
ଆଜ୍ଞା।
ଆଉ ନେଗୋସିଏସନ୍ ହେଇଯିବ ଆପଣଙ୍କର ସେଇ ପ୍ରାଇସିଂରେ। ଇନ୍ସୁରାନ୍ସଟା ଆପଣ ଆସିକି ଦେଖନ୍ତୁ, ଯଦି ସରିଯାଇଥିବ ଫାଷ୍ଟ ପାର୍ଟି କରେଇକି ନେଇଯାଆନ୍ତୁ, ବେଶୀ ଭଲ ରହିବ। ଆଉ ଗାଡ଼ିରେ କିଛି ଖର୍ଚ୍ଚ ଅଛି, ଏକ୍ସଟ୍ରା ଖର୍ଚ୍ଚ ଗଲା ପରେ?
ନା, ଏକ୍ସଟ୍ରା ଖର୍ଚ୍ଚ କିଛି ନଥାଏ। ଆମେ କଷ୍ଟମର କହିବା କଥା ଏଇଠୁ ଯାହା ନେଉଛନ୍ତି, ମାନେ ଏଇଠି ଦେଖନ୍ତୁ କ'ଣ ଆପଣଙ୍କୁ ଯଦି କିଛି ଫଲ୍ଟ ଲାଗିଲା ତାହେଲେ କୁହନ୍ତୁ, ଆମେ ବି ସାଟିସ୍ଫାଏ ହେବୁ ଯେ ନାଇଁ କଷ୍ଟମର ଆଉ ପଛରେ ଯେମିତି ମାନେ କମ୍ପ୍ଲେନ୍ ନ ଦିଅନ୍ତି।
Update ଲାଗିଲା, ଆଉ ଗାଡ଼ି ଦେଖନ୍ତୁ, ଯେତେବେଳେ ବି ଯେଉଁ ଗାଡ଼ି ଯେତେ ଚିହ୍ନା ପରିଚୟ ବି ହେଉନା କାହିଁକି, ଆପଣ ଆସିକି ଗାଡ଼ି ଟିକେ ଚଲେଇକି ଦେଖାନ୍ତୁ। ଯଦି ଆପଣ ନିଜେ ଜାଣିପାରୁନାହାନ୍ତି, ମେକାନିକ୍ ଯିଏ ଜାଣିଲା ବାଲା ଅଛନ୍ତି ଗାଡ଼ି ଉପରେ, ତାକୁ ସାଙ୍ଗରେ ନେଇକି ଆସନ୍ତୁ। ସମୟ ନେଇକି ସବୁ ଜିନିଷ ଚେକ୍ କରନ୍ତୁ। ଜମା ବି ଭୁଲରେ କୌଣସି ତରତର ଡିସିସନ୍ ନିଅନ୍ତୁନି।
ହ୍ୱାଇଟ୍ କଲର୍ ରେନଲ୍ଟ କ୍ୱିଡ୍ ଅଛି, ସେ ବି ନୂଆ ଜେନେରେସନ୍ ଅଛି। ବାଲେଶ୍ୱର ଗାଡ଼ି, 1138, HSRP ହେଇଯାଇଛି। କୋଉ ମଡେଲ ଥିଲା ଭାଇ ଏଇଟା?
ଏଇଟା ଆମର 2020 ମାର୍ଚ୍ଚର ଅଛି, ଯୋଉଟାକି 2020ରେ ଆପଣ ଫେସଲିଫ୍ଟ ଆସିଥିଲା।
2020 Kwid.
2020 Kwid. ୟାର ମାନେ air bag, inbuilt music system, GPS navigation ସହ ଟଚ୍ ସ୍କ୍ରିନ୍ ବାଲା, ବ୍ୟାକ୍ ୱାଇପର ଦେଉଛି ଆପଣଙ୍କର, DRL headlamp ଦେଉଛି। ଫେସଲିଫ୍ଟଟା ପୁରା 2020।
2020 RXT।
RXT ଏଇଟା।
ମାନୁଆଲ ଅଛି?
ମାନୁଆଲରେ ଅଛି।
ରେଟ୍ କେତେ?
ଏଇଟା 1000 CC।
1000 CC.
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଏଇଟା ଅଛି ଆମର 4,20,000 ଅଛି। ଆଉ ଅନ୍ ଟେବୁଲ୍ ନେଗୋସିଏବଲ୍ ବି ହେବ, ଆଉ ଫାଇନାନ୍ସ ବି ଆ ଉପରେ ହେଇଯିବ ଆପଣଙ୍କର ଆରାମସେ 3 ଲକ୍ଷ 20-40 ପର୍ଯ୍ୟନ୍ତ ହେଇଯିବ।
ଫଣ୍ଡିଙ୍ଗ ଭାଇ କେତେ?
3 ଲକ୍ଷ 20-40 ପର୍ଯ୍ୟନ୍ତ ହେବ। ଆପଣ 60-70 ହଜାର ଟଙ୍କା ଦେଲେ ବି ୟା ଉପରେ ଲୋନ୍ ହେଇଯିବ।
ଆଉ ରେଟ୍ ଅଛି 4.20?
4.20।
ନେଗୋସିଏସନ୍ ଅଣ୍ଡର 4 ଲାଖ ଆସିବ?
ଅଣ୍ଡର 4 ଲାଖ ଆସିବ। ସେଟା କଷ୍ଟମର ଆସି ଦେଖନ୍ତୁ। ଯଦି ଆପଣ ଚ୍ୟାନେଲ୍ ନା କହିକି ଆସିଲେ, ଆମେ ତ କିଛି ତ ଗୋଟେ ନେଗୋସିଏବଲ୍ କରିଛୁ ବି କରୁଛୁ, କିନ୍ତୁ ଆସି କଷ୍ଟମର ଦେଖନ୍ତୁ।
ଆପଣ ଗୋଟେ ଗାଡ଼ି ଦେଖନ୍ତୁ, ନେଗୋସିଏସନ୍ ବି ହବ।
ଅରିଜିନାଲ ପେଣ୍ଟ ଅଛି।
ଆପଣ ବିଶ୍ୱାସ ବି କରିନଥିବେ ସେତିକି ଟଙ୍କା ନେଗୋସିଏସନ୍ ହବ। କିନ୍ତୁ ସୋରୁମ୍ ଟିକେ ଆସିବାକୁ ପଡ଼ିବ।
ସୋରୁମ୍ରେ ଆସିକି ଇଏ କରିବାକୁ ପଡ଼େ। ଆପଣ ଗୋଟେ ଫିଜିକାଲି ଦେଖି ସାରିଲା ପରେ ଆପଣଙ୍କର ଗୋଟେ ମାନେ ଆଇଡ଼ିଆ ଆସିବ ଯେ ନାଇଁ, ଗାଡ଼ିରେ ନେଲେ ମୁଁ ଏତିକି ଟଙ୍କା ଖର୍ଚ୍ଚ କଲେ, ମୁଁ ଏତିକି ଟଙ୍କା ୟାଙ୍କୁ ଦେଲେ ଠିକ୍ ଠାକ୍ ରହିବ। ତ ସେଇଟା ଆପଣ ଫୋନ୍ରେ କହିବାଟା ସେଇଟା ଆମେ ସବୁବେଳେ କହୁଛେ ଗାଡ଼ି ଆସି
ଆପଣ ଆସିବେ ଭାଇ, ଗାଡ଼ି କେତେ ଫାଇନାଲ୍ କରନ୍ତୁ ସେମିତି ନାହିଁ, ମେକାନିକ୍ ଦେଖନ୍ତୁ, ପ୍ରାଇସିଂଟା ତାପରେ ଆପଣ ଡିସାଇଡ୍ କରିବେ। ଇଏ ଭାଇ 4 ବର୍ଷ ଫଣ୍ଡିଂ ହବ?
ଆରାମସେ ହେଇଯିବ। ଏଇଟା 5 ବର୍ଷ ପାଇଁ ହେଇଯିବ।
5 ବର୍ଷ funding।
Minimum ଆପଣ ଯଦି 3 ବର୍ଷ ପାଖାପାଖି କରୁଛନ୍ତି, EMIକୁ ଦେଖିବେ ଆଉ ଡିପିକୁ ଦେଖିବେ ଆଉ ଇଣ୍ଟରେଷ୍ଟକୁ ଯଦି ଦେଖିବେ, 3 ବର୍ଷ ଭିତରେ କଲେ ଭଲ ଆଉ ସବୁଠି।
ତାପରେ ଆଉ ଗୋଟେ ୱାଗନର ଅଛି ସ୍କାଇ ବ୍ଲୁ କଲରରେ। ଏଇଟା ଭାଇ କ'ଣ ଅଛି?
ଏଇଟା ଅଛି ଆମର ୱାଗନର, 2011ର ଅଛି, LXI ଅଛି ଏଇଟା।
4777 ନମ୍ବରଟା ବଢ଼ିଆ ଅଛି।
ଫାଷ୍ଟ ଓନର ବି ଅଛି।
ବ୍ରହ୍ମପୁର ଛତ୍ରପୁର ରେଜିଷ୍ଟ୍ରେସନ।
ଆଜ୍ଞା।
LPG ଲାଗିଛି?
LPGଟା କଷ୍ଟମର କାଢ଼ି ଦେଇଛନ୍ତି।
କାଢ଼ି ଦେଇଛନ୍ତି, ଖାଲି ପେଟ୍ରୋଲରେ ଚାଲୁଛି ବର୍ତ୍ତମାନ?
ପେଟ୍ରୋଲରେ ଚାଲିଛି। କଷ୍ଟମର ଚାହିଁଲେ ସେଟା ଯଦି ଚାହୁଁଛନ୍ତି LPG କରିବା ପାଇଁ, ତ ଏଇଟା ଅପସନ୍ ଅଛି।
17-18 ଖଣ୍ଡେ ମାଇଲେଜ ଆସିବ?
ଆରାମସେ ଆସିବ।
ଓନର ଭାଇ କେତେ ଚଲେଇଥିଲେ?
ଓନର ଏଇଟା ଚାଲିଛି 65-66।
VXI model ଥିଲା?
ଏଇଟା ମାନେ ଯେନ୍ 65-66 ଚାଲିଛି, ଜଣେ ଲେଡ଼ିଜ୍ ଜଣେ ଚଲାଉଥିଲେ।
ରେଟ୍ କେତେ ଅଛି?
ରେଟ୍ ଏଇଟା ଅଛି 2,30,000 ଅଛି।
2 ଲକ୍ଷ 30, 11ର?
ଆଜ୍ଞା।
ଆଉ ତାପରେ ନେଗୋସିଏସନ୍ ଅଛି?
ନେଗୋସିଏବଲ୍ ଅଛି ୟା ଉପରେ। ଯେହେତୁ କ୍ୟାସ୍ରେ ଜଣେ ନେବେ, ସେ ବି ଚାହିଁବେ ଯେ ମୁଁ କିଛି ନେଗୋସିଏବଲ୍ ଗୋଟେ ପାଏ, ଯେମିତିକି ଗୋଟେ କ୍ୟାସ୍ ଦେଇକି ଭଲ।
ଇନ୍ସୁରାନ୍ସ ଭାଇ ଥିଲା?
ଇନ୍ସୁରାନ୍ସ ୟାର ଚେକ୍ କରିବାକୁ ପଡ଼ିବ, ନଥିଲେ ବି ଆମେ କରିକି ଦେବୁ। ଗାଡ଼ି ଏଠୁ ଡେଲିଭରି ମାନେ ଇନ୍ସୁରାନ୍ସ ସହ ଡେଲିଭରି।
ପ୍ରିଭିୟସ୍ ମନ୍ଥର ଭିତରେ କେତେ ଟଙ୍କା ଗାଡ଼ି ଯାଇଥାଉ?
ପ୍ରିଭିୟସ୍ ମନ୍ଥରେ ତ ଟିକେ ଇଏ ଥିଲା, ଫେବୃଆରୀ ମାସରେ ଭଲ ଯାଇଥିଲା। ପ୍ରିଭିୟସ୍ ମନ୍ଥରେ ତଥାପି ଆଭରେଜ, ମାନେ ଆଭରେଜ ଇଏରେ ଯାଇଥିଲା।
ତ କେତେ ଜଣଙ୍କର ଓନରସିପ୍ ଟ୍ରାନ୍ସଫର ହେଇଗଲାଣି?
ଓନରସିପ୍ ପ୍ରାୟ ହେଇଗଲାଣି। ଓନରସିପ୍ ଯେଉଁଗୁଡ଼ାକ ରହିଯାଉଛି ଆମର, ଯେମିତିକି ହାଇପୋଥିକେସନରେ ରହୁଛି, ସେଇଟା ଟର୍ମିନେସନ୍ ବେଳକୁ ଖାଲି ଟିକେ ଯାହା ଟିକେ ଲେଟ୍ ହେଇଯାଉଛି, ମାନେ ଯେଉଁଗୁଡ଼ାକ ହାଇପୋଥିକେସନ୍ ଉଠିଯାଏ ତାର ଆରାମସେ।
HP ଥିଲେ ଟିକେ ଟାଇମ୍ ଲାଗୁଛି ନାଇଁ କି? ଆଉ ତା ପାଖରେ ଆମର ରେଡ୍ କଲର୍ରେ ଅଛି, ଡୁଆଲ୍ ଟୋନ୍ରେ ସୁଇଫ୍ଟ, ମାରୁତି ସୁଇଫ୍ଟ ଅଛି। ଆଉ ଗାଡ଼ିଟା ଭାଇ କ'ଣ କେମିତି ଅଛି?
ଗାଡ଼ି ଏଇଟା 2015ର ଅଛି, OD 02 V number ଅଛି। ଆଉ ଗାଡ଼ି ଏଇଟା ଫାଷ୍ଟ ଓନର ଅଛି, ସରି, ସେକେଣ୍ଡ ଓନର ଅଛି। ଆଉ ଆପଣ ଆଫ୍ଟର ମାର୍କେଟ ଦେଖୁଛନ୍ତି, ଆଲୟ ହ୍ୱିଲ୍ ଲାଗିଛି, ଗାଡ଼ି ଟିକେ ମଡ଼ିଫାଏ ହେଇଛି, ଆଣ୍ଡ୍ରଏଡ଼ ମ୍ୟୁଜିକ୍ ସିଷ୍ଟମ୍ ଇଣ୍ଟେରିୟର ଲାଗିଛି, ସିଟ୍ କଭର ହେରିକା ପୁରା ଚେଞ୍ଜ ହେଇଛି। ଆଉ ଗାଡ଼ି ଓଭରଅଲ୍ ଯଦି ଦେଖିବେ, ଡିଜେଲ ଏଇଟା ଅଛି, BDI model ଅଛି, ଯେଉଁଟା 2015ର, ସେକେଣ୍ଡ ଓନର ଅଛି। ୟା ପ୍ରାଇସ୍ ଆମେ ରଖିଛୁ 3,50,000 ରଖିଛୁ।
15ର?
ଆଜ୍ଞା।
ଆଉ କେତେ ରନିଂ ହେଇଥିଲା?
ରନିଂ ଏଇଟା ହେଇଛି ସେଇ 74 ପାଖାପାଖି ରନିଂ ହେଇଛି। ଗାଡ଼ି ଭଲ, ଇଞ୍ଜିନ୍ କଣ୍ଡିସନ୍ ଭଲ ଅଛି।
ଚକାଟା ବି ଭଲ।
ପିକଅପ୍ ବି ଭଲ ଅଛି। ଆଲୟ ହ୍ୱିଲ୍ ଆଫ୍ଟର ମାର୍କେଟ ଲାଗିଛି, ଟାୟାର ନୂଆ ପଡ଼ିଛି।
ନୂଆ ପଡ଼ିଛି।
ଯେଉଁଟାକି ନୂଆ କଷ୍ଟମର ପକେଇଲା ପରେ 2000 କିଲୋମିଟର ଚଲେଇଲା ପରେ ଦେଇଛନ୍ତି।
ଆଉ ଇନ୍ସୁରାନ୍ସ ଥିଲା ଗାଡ଼ିରେ?
ଇନ୍ସୁରାନ୍ସ ଏଇଟା ଆଭେଲେବଲ୍, ଇନ୍ସୁରାନ୍ସ ୟାର ଅଛି। ଯଦି ବି ନଥିବ, ତାହେଲେ ଆମର ଥାର୍ଡ଼ ପାର୍ଟି।
ଡିପି କେତେ ଲାଗିବ ଭାଇ?
ଡିପି ୟାର ଆପଣଙ୍କର ସେଇ 80,000 ଲକ୍ଷେ ଟଙ୍କା ଦେଲେ ୟାର ହେଇଯିବ।
ଏବେ କେତେ, 20-21 ଖଣ୍ଡେ ମାଇଲେଜ ଆସିବ?
ଆରାମସେ ୟାର 20-22 ମୁଁ କହିଦେବି ଆପଣଙ୍କୁ, ପୁରା ଗ୍ୟାରେଣ୍ଟି ଦେବି, କାହିଁକିନା ଡିଜେଲ ମାରୁତିର ରହିଛି।
ଆଉ ଆଜି ଆମେ ଥିଲୁ ବର୍ତ୍ତମାନ ଆରଟି ମୋଟର୍ସ, ଆମ ସାଙ୍ଗେ ହାପି ଭାଇ ଥିଲେ। ସବୁ ପ୍ରକାର ଗାଡ଼ି ଆପଣ ରହୁଛି, କିନ୍ତୁ ଆପଣଙ୍କୁ ଟିକେ ଘରୁ ଆସିକି ଏଠି ଚେକ୍ ଆଉଟ୍ କରିବାକୁ ପଡ଼ିବ। ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାଙ୍କ ସାଙ୍ଗରେ ବସିକି କଥା ହୁଅନ୍ତୁ। ଏକ୍ସଚେଞ୍ଜ ଅଛି, ନେଟ୍ ରେଟ୍ ନେଗୋସିଏସନ୍ ଅଛି, ଇନ୍ସୁରାନ୍ସ କଥା, ଫାଇନାନ୍ସ କଥା, ସବୁ ଜିନିଷ କଥା ହେଇପାରିବେ। ଫାଇନାନ୍ସର ଅଲରେଡ଼ି ଆସିକି ବସୁଛନ୍ତି ସୋରୁମ୍ରେ। ଆପଣ ଯଦି ପେପର ଠିକ୍ ସେ ଦେବେ, 2-3 ଦିନ ଭିତରେ ଫାଇନାନ୍ସ ହେବାର ବି ଚାନ୍ସ ରହୁଛି। ଭାଇ, ଟିକେ ବାଟଟା କହିଦିଅନ୍ତୁ, କେମିତି ଲୋକ ଆସିବେ।
ବାଟ ଆମର ଏଇଟା ହେଲା ଜୟଦେବ ବିହାର, ଏକାମ୍ର ପାର୍କ, ଯୋଉଟାକି ବୋଟାନିକାଲ ଗାର୍ଡେନ କହୁଛନ୍ତି। ଆମର ତା ସାଇଡ଼ରେ କିଭା ରେଷ୍ଟୁରାଣ୍ଟ ଅଛି, କିଭା ରେଷ୍ଟୁରାଣ୍ଟ ବ୍ୟାକ୍ ସାଇଡ୍, ନହେଲେ ତ ତା ସାଇଡ୍ ଗଳିରେ ଆସିଲେ ଆରଟି ମୋଟର୍ସ।
ମେନ୍ ରୋଡ଼ରୁ ମାତ୍ର 100ରୁ 150 ମିଟର ଆପଣ ଆସିକି ପହଞ୍ଚିପାରିବେ। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ପ୍ରାଇସିଂ କେମିତି ଲାଗିଲା ଆଉ ଆପଣ ଗାଡ଼ି କଲେକ୍ସନ୍ କେମିତି ଲାଗିଲା, କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଆରଟି ମୋଟର୍ସ ହାପି ଭାଇ ମୁଁ ରହିଲୁ, ନମସ୍କାର।